ଏ ସାମାନ୍ୟ ମୁଖେ ନୁହେଁ ଶୋଭନା, ନୁହେଁ ଶୋଭନା ରେ ଭଲା, ନୁହେଁ ଶୋଭନା। ସେ ତ ମହାନଙ୍କର ମହାନ, ସମ୍ମୁଖେ ହୋଇ ଧନ୍ୟ, ସମ୍ମୁଖେ ହୋଇ ବୁଲିନ, ଧନ୍ୟ ହୋଇ ବୁଲିନ। ଏ ବାବୁରେ କରୁଛି ଏହି ଆଶିଷ ଦାନ, ଆଶିଷ ଦାନ ରେ ଭଲା, ଆଶିଷ ଦାନ। ବିଶ୍ୱ ମୁହିଁ ବିଶ୍ୱ ବିଜୟୀ, ବିଶ୍ୱ ବିଜୟୀ, ବିଶ୍ୱ ମୁହିଁ ବିଶ୍ୱ ବିଜୟୀ, ବିଶ୍ୱ ବିଜୟୀ। ଭଗବାନ ପୁରୁଷ ନାରାୟଣ ଆଶ୍ଚର୍ଯ୍ୟ ହୋଇକି ଚାହିଁଛନ୍ତି ବେଲାଳ ସେନକୁ।
ଆଚ୍ଛା।
ଧନ୍ୟ ତୁ ବେଲାଳ ସେନ, କି ଶକ୍ତି ତୋର, ମୁଁ କଣ ପ୍ରଶଂସା କରିବି, ଭାଷା ନାହିଁ ମୋ ପାଖରେ।
ଧନ୍ୟ। ନା।
ଏତିକି ତତେ ମୁଁ ପ୍ରଶଂସା କରୁଛି, ଆଶୀର୍ବାଦ କରୁଛି।
ହଁ।
ବେଲାଳ କହିଲା, କଣ ହେଲା?
କଣ?
ତମେ ମତେ ଆଶୀର୍ବାଦ କରିବ? ତମେ ମତେ ଆଶୀର୍ବାଦ ଦବ?
ରେ।
ହେ, ତମେ କି ଆଶୀର୍ବାଦ ଦବ?
ହଁ, ତମେ କଣ ଶିଖିଛ?
ତୁ ମାଗୁନୁ, ମୁଁ ତତେ ଦେବି, ମାଗିକି ଥରେ ଦେ।
ହଁ।
ବେଲାଳ ହସିଲା, କହିଲା, ନାଇଁ ନାଇଁ, ମୁଁ ମାଗିବିନି, ତମେ ମାଗୁନ। କିରେ, ହାରି ଯାଇଥିବା ସୈନିକ ଯୁଦ୍ଧ ସ୍ଥାନରେ ରହିବା ବି ଭୟ ନୁହେଁ।
ହଁ। ନା।
ସେ ପଳେଇବା କଥା ନା?
ହଁ।
ତମେ ପଳେଇବା କଥା, କିନ୍ତୁ ତୁମେ କଣ ମୋ ପାଖକୁ ଆସୁଛ ଆହୁରି?
ଆଚ୍ଛା।
ତମେ ପଳା, ପଳା ଏଠୁ ପଳା।
ଆଜ୍ଞା, ହଁ, ତମେ ପାଲା କହୁଛ ଆଉ।
ମାରିଦେବି ଗୋଟେ ଚଟକଣି। ଭଗବାନ ପୁରୁଷ ନାରାୟଣ କହିଲା, ମୁଁ କୁଆଡେ ଯିବି?
ହଁ।
ତୁ ମାଗୁନୁ, ମୁଁ ଦେବି।
ହଁ।
କହିଲା, ନାଇଁ ନାଇଁ ନାଇଁ, ତୁମେ ହାରି ଯାଉଛ, ତୁମେ କଣ ମାଗିବ?
ହଁ।
ତମେ କଣ ମାଗିବ?
ଆଉ ମତେ ମାଗୁନ, ମୁଁ ଦେବି।
ହଁ, ମାଗ।
ଠାକୁର କହିଲେ, କଣ ହେଲା?
ହଁ, ମାଗ।
ତୁ ଦେବୁ? ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। କହିଲା, ଠିକ ଅଛି।
ହଁ।
ଆଉ ସୁଯୋଗ ଛାଡ଼ିଲେ ପାଇବିନି। ହେ ବୀର, ତୁ ଯଦି ମତେ କହିଲନି ମୁଁ ମାଗିବି, ତୁ ଦବୁ?
ହଁ।
ତୁ ସତ୍ୟ କଲେ ମୁଁ ମାଗିବି।
ଆଚ୍ଛା।
କହିଲା, ସତ୍ୟ ସତ୍ୟ, ତୋର ଏବାର କଣ ମାଗୁଛୁ ମାଗେ।
ସତ୍ୟ ମାଗେ।
କହିଲା, ହେ ବେଲାଳ, ତତେ ମାଗୁଛି।
ହଁ।
କହିଲା, ର, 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 ର। ଦିଟା ଜିନିଷ ଛାଡିକି ମାଗିଲେ ଯାହା ମାଗିବ ଦେବି, ଦିଟା ଜିନିଷ ଦେବିନି।
ଦିଟା ଜିନିଷ ଦେବିନି।
ନା।
କହିଲା, ମୋ ଅଙ୍ଗୁଳିରେ ଗୋଟେ ମୁଦ୍ରିକା ଅଛି, ଏ ମୁଦ୍ରିକା ଦେବି।
ଦେବି।
ଏରା ମୋର ଦରକାର ଦେବିନି।
ଦରକାର।
ଏଇଟା ଦେବିନି, ମୋ ମା ମନା କରିଛି। କହିଲା, ଆଉ ନା ଯୋଉ ସରଟା ଘଷୁଛି ସେଇଟା ମାଗିଲେ ଦେବିନି। ଠାକୁର କହିଲେ, ସର ମାଗିବିନି, ମୁଦି ମାଗିବିନି, ବେଲାଳ ମାଗୁଛି ଦେ।
କଣ?
ସତ୍ୟ କରି ଛୁରେ ବେଲାଳ, ଆଜି ମୁଁ ତତେ ମାଗୁଛି, ଆଉ କିଛି ମାଗିବିନି, ସର ମାଗିବିନି, ମୁଦି ମାଗିବି ନାହିଁ।
ନା।
ମାଗୁଛି ତ ଶିର କମଳ ମୋ ପାଦ ତଳେ ଅର୍ପଣ କରିଦେ ରେ। ପଡ଼ିଗଲା ବେଲାଳ ସର ଆଜି ତଳେ। ଯୋଡ଼ି ଦେଇଛି ହାତ ଯୋଡ଼ା।
ହଁ ହଁ।
ବ୍ରାହ୍ମଣ ଗୋସାଇଙ୍କର ପାଦ ତଳେ ପଡ଼ିଗଲା। କଣ ମାଗିଲେ ପ୍ରଭୁ? ଶିରକମଳ ମାଗିଲେ?
ହଁ।
ଠିକ ଅଛି, ବେଲାଳ ଦେବାକୁ ପ୍ରସ୍ତୁତ ଅଛି।
ହେଲା।
କିନ୍ତୁ ଗୋଟେ ଦୁଃଖ ରହିଗଲା।
ଦୁଃଖ କଣ?
ସେ ଦୁଃଖଟି କଣ ଜାଣିଛ?
ହଁ, ଦୁଃଖ କଣ?
କହିଲା, ନ ମେଣ୍ଟିଲା ଏ ବୀରର ସମର
ଆବେଶ।
କି ଲୀଳା ରଚିଲ ତୁମ୍ଭେ ଆହେ ହୃଷିକେଶ। ମୋ ଆତ୍ମା ଯାହା ଚାହୁଁଥିଲା ସେଇଟା ପାରିଲାନି, ମୋ ମନ ଯାହା ଚିନ୍ତା କରୁଥିଲା ମୋ ମନଟା କେବେ ହେଲେ ପୂର୍ଣ୍ଣ ହେଇପାରିଲାନି।
ନା।
ଦୁଃଖ ରହିଗଲା ମୋର ଗୋଟିଏ।
ହେଲା।
କଣ?
ହସି ହସି ବେଲାଳ ସର ତୁମ ପାଦ ତଳେ ମସ୍ତକ ଅର୍ପଣ କରିବ।
ହେଲା।
କିନ୍ତୁ ପ୍ରଭୁ, କିଏ ମାୟା କଲ, ମୁଁ ତୁମ ମାୟାଟା ବୁଝିପାରିଲିନି।
ପ୍ରଭୁ, ନା।
ତୁମ ମାୟାଟା ମୁଁ ଜାଣିପାରିଲିନି।
ପାରିଲିନି।
ନାଇଁ ପ୍ରଭୁ।
ଆସିଥିଲି କରିବାକୁ
ଭାରତ ସମର।
ମାତା ମୋର ଦେଇଥିଲା ଆଶୀର୍ବାଦ ବୀର। ପାଦ ତଳେ ମୁଁ ପ୍ରତିଜ୍ଞା କରି ଆସିଥିଲି ମହାଭାରତ ଯୁଦ୍ଧ କରିବି।
କରିବି।
ମୋ ମା ମତେ ଆଶୀର୍ବାଦ ଦେଇକି ମହାଭାରତ ଯୁଦ୍ଧକୁ ଛାଡ଼ିଥିଲା।
ହଁ ହଁ।
ପିତା ବିନାଶ କରି ନିଜ ଜୀବନକୁ ଧନ୍ୟ କରି ମା କୋଳକୁ ଫେରିବି। ମୋ ଆଶାଟା ଆଜି ଆଶାରେ ରହିଯାଉଛି।
ରହିଲା।
ଦେଖିବାକୁ ଇଚ୍ଛା ମୋର ଏ
ଭାରତ ସମର ହୋ ସେ ସମର।
ଲୀଳା ରଚିଲ ତୁମ୍ଭେ ହେ ଦେବ ଭୂସୁର
ହୋ।